ସିନ୍ଦୁର ବି ଛଡ଼େଇ ନେଲେ ଆଉ ତା ସୁହାଗିନୀ ହବାର ଅଧିକାର। ଆଉ ସେ ଅଧିକାର ଏବେ ମତେ ମିଳିବ। ମାମା, ମୁଁ ତାକୁ ହରେଇ ଦେଇଛି, ହରେଇ ଦେଇଛି ମୁଁ ତାକୁ। ଘୃଣା ଭରି ଦେଇଛି ମୁଁ ଆରବଙ୍କ ମନରେ ତା ପ୍ରତି। ଏତେ ଘୃଣା ଯେ ଆରବ ଚାହିଁଲେ ବି ତାଙ୍କ ଜୀବନରେ ଇତିକୁ ଫେରି ଆସିବାକୁ ଆଉ କେବେ ବି ଦେବେନି।
ହଁ ଲାଡଲି, ତୁ ଜିତି ଯାଇଛୁ। ଏ ସବୁ ପ୍ଲାନ୍ ତୋର ହିଁ ଥିଲା। ମୁଁ ଜାଣିଥିଲି ଦିନେ ନା ଦିନେ ଆରବ ତତେ ନିଶ୍ଚୟ ମିଳିବେ, କାରଣ ମୁଁ ମୋ ଝିଅକୁ ହାରିବା କେବେ ଶିଖେଇନି। ତୁ ଯାହା ଚାହିଁଛୁ ତତେ ସେ ସବୁ ମିଳିଛି।
ହେ କାମ୍ୟା, ତୁ ଏକଦମ ଠିକ କହିଛୁ। ତୁ ସେ ପବିତ୍ରକୁ ହରେଇଛୁ ଆଉ ଆମ ଲାଡଲି ତା ଝିଅ ଇତିଶ୍ରୀକୁ।
ବହୁତ ଉତ୍ତର ଥିଲା ସିଏ। ନିଜ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ନେଇ ବହୁତ ଗର୍ବ କରୁଥିଲା। ହେଲେ ଆଜି ଆରବ ନିଜେ ତାଙ୍କ ହାତରେ ତାଠୁ ତା ମଙ୍ଗଳସୂତ୍ର ଛଡ଼େଇ ନେଲେ। ତା ସିନ୍ଦୁର ବି ଛଡ଼େଇ ନେଲେ ଆଉ ତା ସୁହାଗିନୀ ହବାର ଅଧିକାର। ଆଉ ସେ ଅଧିକାର ଏବେ ମତେ ମିଳିବ। ଦାମିନୀ ଖୁଡ଼ି ମତେ ପ୍ରମିସ୍ କରିଥିଲେ, ଯଦି ମୁଁ ଇତିକୁ ଆରଫଙ୍କ ଜୀବନରୁ ବାହାର କରିଦଉଛି ତାହେଲେ ସିଏ ମତେ ତାଙ୍କ ଜୀବନକୁ ଫେରେଇ ଆଣିବେ। ମାମା, ମୁଁ ଆଜି ହିଁ ଦାମିନୀ ଖୁଡ଼ିଙ୍କ ସହିତ କଥା ହେବି।
ହେ ଲାଡଲି, ଦାମିନୀର ଶୈତାନୀ ବୁଦ୍ଧି আর কিছু ଭାବିବା ଆଗରୁ ତୁ ଆରବକୁ ଏରକମ ହାତ ମୁଠାରେ କରିନେ, କାହିଁକିନା ଦାମିନୀ ଉପରେ ଆମର ଟିକେ ଭରସା ନାହିଁ। ଖୁବ୍ ଧୂର୍ତ୍ତ ସେ ସ୍ତ୍ରୀ ଲୋକଟା।
ତମେ ଜମା ବି ଚିନ୍ତା କରନି ଆଇ। ଇତିଠୁ ମୁକ୍ତି ପାଇବା ପାଇଁ ଦାମିନୀ ଦାସ କିଛି ବି କରିପାରେ, ଆଉ ମୁଁ ଖାଲି ସେଇ ମୌକାରୁ ଫାଇଦା ଉଠାଉଛି। ଆଉ ଏବେ ସବୁ କିଛି ମୋ ପ୍ଲାନ୍ ହିସାବରେ ଚାଲିଛି। ଏବେ ଆରବ ମୋର ହବ, ଏବେ କେହି ବି ଅଟକେଇ ପାରିବେନି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।